ମୋ ୱାଇଫକୁ ଖୋଜୁଛି, ହେଲାଣି 9 ମାସ ପାଉନି। ତ ଆଶ୍ରମକୁ ମୁଁ ସନ୍ଦେହ କରୁଛି ସେଠି ସେ ଅଛି କି ସେମାନେ ତାକୁ ଗୋଟେ ଟ୍ରାପ୍ କରିକି ରଖିଛନ୍ତି। ତ ମୁଁ
କେମିତି ସେ ଜାଣିଲେ ସେ ଆଶ୍ରମ ବିଷୟରେ? କେମିତି ଖବର ପାଇଲେ?
ମୁଁ ତାଙ୍କ ମୋବାଇଲରୁ ଜାଣିଲି ଆଶ୍ରମ ବିଷୟରେ।
ମୋବାଇଲରେ କଣ କଣ ସବୁ ଜାଣିଲେ?
ମୋବାଇଲରେ କିଛି ମେସେଜ ଗୁଡ଼ା ଦେଖିଲି, କିଛି ଭିଜୁଆଲ୍ସ କିଛି ଦେଖିଲି ଆଉ।
କିଏ କରୁଥିଲେ ମେସେଜ?
ମେସେଜ କେ କୃଷ୍ଣାନନ୍ଦ ପ୍ରଭୁ। ସେଇଟା ଗୋଟେ ଫ୍ରଡ୍ ପିଲାଟା, ମାନେ ଥିଲା ଆଗରେ କୋଉ ଆଶ୍ରମରେ, ସେଠି ତଡ଼ା ମାରିକି କାଢିଥିଲେ। ସେ ଆକ୍ଚୁଆଲି ସବୁ ଟାଇମ୍ ହାଇଡ୍ ରୁହେ, ଦେଖାଯାଏନା କାହାକୁ। ତାର ଏଭିଡେନ୍ସ କିଛି ନଥାଏ। ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଥିବ, ଯଦି ଫ୍ଲାଇଟ୍ ଟିକେଟ୍ କରୁଥିବ। ଆଶ୍ରମର ଯେତେ ପଇସା, ଫରେନ୍ ପଇସା ସେ ହ୍ୟାଣ୍ଡେଲ କରୁଛି ହେଲା।
ସେଠି ଗୋଟେ ରାକେଟ ଚାଲିଛି।
ମୁଁ ହଁ, ମତେ ସନ୍ଦେହ ଅଛି, ତାଙ୍କର ଗୋଟେ ଗୋଡାଉନ ଅଛି ସେ ସାଇଡରେ। ସେ
ଆପଣଙ୍କ ସ୍ତ୍ରୀକୁ କିଡନାପ କରିନେଇଛନ୍ତି, ଏମିତି କିଛି ଅଭିଯୋଗ?
କିଡନାପ ନାହିଁ, ତାଙ୍କୁ ମାଇଣ୍ଡ ୱାଶ କରିକି ତାଙ୍କୁ ଗୋଟେ ଧାରାରେ ଭର୍ତ୍ତି କରିଛନ୍ତି। ଆଉ ଯେହେତୁ ମୁଁ ଜାଣିପାରିଲି କିଛି କଥା କି ଆଶ୍ରମର କିଛି ରହୁଛି ବୋଲି, ସେଥିପାଇଁ ଭୟ କରୁଛନ୍ତି, ତାକୁ ମୋ ସହିତ କ୍ଲୋଜ ହେବା ପାଇଁ ଦଉନାହାନ୍ତି। ହଁ, ମୁଁ ଆଶ୍ରମକୁ ଯାଇଥିଲି, ବହୁତ ରିକ୍ୱେଷ୍ଟ କରିଛି। ତାଙ୍କର ବଡ଼ ବଡ଼ ଲୋକଙ୍କ ଯେତେ ତାଙ୍କର ମେନ୍ ଧାରାରେ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ କରିଛି, ବହୁତ କହିଛି, କିନ୍ତୁ ସେମାନେ ସେ ଆଉ କିଛି ଆମେ ଜାଣିନୁ ତାକୁ ଆଶ୍ରମରୁ। ମୁଁ କରିଥିଲି କିଛି।
କାଶୀନାଥ ମିଶ୍ର ଆପଣ ଲେଖିଛନ୍ତି ଏଫଆଇଆର, ତାଙ୍କର କଣ ଭୂମିକା ଏଥିରେ?
ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଥିଲି ସବୁ ଜିନିଷ ଇଏରେ, ମୁଁ ତାଙ୍କୁ ଫୋନ କରିକି ବହୁତ ରିକ୍ୱେଷ୍ଟ କରିଥିଲି, କହିଥିଲି। କାଶୀନାଥ ମିଶ୍ର ଯିଏ ଅଛନ୍ତି, ତାଙ୍କୁ ଫୋନ କରି କହିଥିଲି। ତ ସେ ଯେହେତୁ ଘରର ମୁଖିଆ, ବଡ଼ ଆଶ୍ରମର, ଆଶ୍ରମ ଚଲାଉଛନ୍ତି, ତ ମୁଁ ତାଙ୍କୁ ଅଭିଯୋଗଟା ଦେବି ନା ପ୍ରଥମେ, ଏହା ଏହା ହେଇଛି କି ଏଇ ଜିନିଷ, ମୋ କଥାଟା ଶୁଣନ୍ତୁ ବୋଲି।
କଣ କହିଲେ?
ସେ କହିଲେ, ଏସବୁ ଜିନିଷ ମୁଁ କରିପାରିବିନି, ଆଶ୍ରମ ସେ ଇଏ ବାହାରେ, ଆପ ନିଜ ନିଜ ଘରେ କଥା ହେବ, ଆଶ୍ରମ ଏସବୁ ବୁଝେନି। ଯେହେତୁ ମୁଁ ଗୋଟେ ବିଶ୍ୱାସରେ ଆଶ୍ରମ ପଠେଇଲି, ମୋର ଡିଷ୍ଟର୍ବାନ୍ସଟା ତ ଆଶ୍ରମରୁ ହେଲା ନା। ସେଇଠି କୃଷ୍ଣାନନ୍ଦ ପ୍ରଭୁ ଥିଲେ ନା, ଯାହା ପାଇଁ ସବୁ ପ୍ରୋବ୍ଲେମ ହେଇଛି ଆଶ୍ରମ। ସେ ଆକ୍ଚୁଆଲି ଏଇଠି ରହୁଥିଲେ, ଶହୀଦ ନଗର ରହୁଥିଲେ। ତାଙ୍କୁ ଗୋଟେ ଶିବାନୀ ବୋଲି ଝିଅ ଆସିକି ମଝିରେ ରହିଲେ, ଯିଏ ଆଗରୁ ଆଶ୍ରମ ସହିତ କନେକ୍ଟ ଥିଲେ। ଆଉ ସିଏ ତାକୁ ଟ୍ରାପ୍ କରିକି, ସେଠି ପ୍ରଭୁ ଅଛନ୍ତି, ଯେହେତୁ ଏ ଟିକେ ଡିଭୋଟି, ପୂଜା ପୋଷା ବେଶୀ କରନ୍ତି, ଆଉ ଟ୍ରାପ୍ କରିକି ସେ ଆଶ୍ରମ ନେଇଛି। ଆଉ ସେଠି ସ୍ୱୟଂ ଭଗବାନ ଅଛନ୍ତି କଣ, ମୁଁ ଏସବୁ ଜିନିଷ ତ ଜାଣିନଥିଲି ଯେ ସେଠି ମଣିଷ ଠାକୁର କିଏ ଗୋଟେ ରଖିଛନ୍ତି ବୋଲି। ମତେ କୁହାଗଲା ଯେ ସେଠି ଫଟୋ ଅଛି ଜଗନ୍ନାଥଙ୍କ, ଆମେ ସନ୍ଧ୍ୟା ସକାଳେ ପୂଜା ଫୂଜା କରୁ।
ପଇସା ସେଟଲମେଣ୍ଟ କଣ ପାଇଁ ଆପଣଙ୍କୁ କହିଥିଲେ 2 ଲକ୍ଷ ଟଙ୍କା?
ମତେ ଗୋଟେ ସେ ହଁ, ତାଙ୍କର ଫଟୋ ଅଛି, ମୋବାଇଲରେ ଫଟୋ ଅଛି, ମେସେଜ ଅଛି। ତାର ମୁଁ ଜାଣିଥିଲି ମଧ୍ୟ ଯେ ସେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି, 4 ବର୍ଷ ହେଲାଣି। ଆରେ ମୁଁ ଯାଇଛି ନା, ଦେଖିଛି, ସେ ନିଜେ କହିଛନ୍ତି ମୋତେ ଯେ ମୁଁ ଆଶ୍ରମରେ ପୂଜା ପୁଜା ସନ୍ଧ୍ୟାବେଳେ ଟିକେ ଯାଏ କରେ ବୋଲି। ହଁ, ମୁଁ ଆଶ୍ରମକୁ କେବେ ଯାଇନଥିଲି। ଯେତେବେଳେ କିଛି ସଲ୍ଭ ହେଲାନି, ମୁଁ ଲାଷ୍ଟ ଟାଇମ୍ ଯାଇକି ସେଠି ତାଙ୍କୁ ପାଟିତୁଣ୍ଡ କରିଥିଲି, କହିଥିଲି। ନା ନା ନା, ମୁଁ ଆଶ୍ରମ ଭିତରକୁ ଯାଇନି, କାରଣ ଆଶ୍ରମରେ କଣ ତାଙ୍କ ନିୟମ ଅଛି, 6 ମାସ ଆଗରେ ଆପଣ ଆଇଁଷ ଫାଇଁଷ ସବୁ ଛାଡ଼ିବେ, କଣ କଣ ତାଙ୍କୁ ପଢିବେ, ଦେନ୍ ତାପରେ ଯାଇକି ଆପଣ ଏଣ୍ଟ୍ରି କରିପାରିବେ।
ଆଜ୍ଞା, 2 ଲକ୍ଷ ଟଙ୍କା କଣ ପାଇଁ ଆପଣ ଦବାକୁ କହିଥିଲେ ଆପଣ ସେଟଲମେଣ୍ଟ?
କୃଷ୍ଣା ପ୍ରଭୁ ମତେ ସେଟଲମେଣ୍ଟ କରୁଥିଲା ଯେ କିଛି ପଇସା ଦିଅ। ତ ମୁଁ କହିଲି 2 ଲାକ୍ସ ତ ମୁଁ ଇଏ କରିପାରିବିନି। ଦେନ୍
ସେଟଲମେଣ୍ଟଟା କିଏ କରିଥିଲେ?
କୃଷ୍ଣାନନ୍ଦ ପ୍ରଭୁ, ବ୍ରୋକର, ଆଶ୍ରମର ଯିଏ ବ୍ରୋକର, ଫ୍ରଡ। ଆଉ ମୁଁ ତାକୁ ଖୋଜୁଛି 9 ମାସ ହେଲାଣି। ଆଉ ସିଏ ଦେନ୍ ମୁଁ ତାକୁ ଲେଟ୍ ମୁଁ ଏଥିପାଇଁ କଲି ଯେ ମୁଁ ଆକ୍ଚୁଆଲି ଭାଇ ଗାଁ ଲୋକ ଆମର ଇଏ ସହର, ଆମେ ସବୁ ନିନ୍ଦା ଅପମାନ ସହିପାରିବୁନି। ଆଉ ଯେତେବେଳେ ପାଣି ହଦରୁ ବେଶୀ ହେଇଗଲା, ଦେଖିଲି ଆଉ ଏମାନେ ଶୁଣିବେନି, ତାକୁ ଲୁଚେଇ ହଁ, କେସ୍ ଦେଇଛି ତାଙ୍କୁ 50,000। ତାପରେ ସେ ଆଉ ଧରା ଛୁଆଁ ଦେଲାନି, ତା ଫୋନ ବି ଉଠେଇଲାନି, ତା ଫୋନ
କେମିତି କଣ ଦେଇଥିଲେ ପଇସା?
ସେଇଟା ମୁଁ ମୋବାଇଲରେ ଧରିଲି ପୁରା। ଆପଣ କହୁଛି ମିସେସର ମୋବାଇଲରେ ଦେଖିଲି ବୋଲି। ମୁଁ ମିସେସର ମୋବାଇଲରେ କିଛି ଫଟୋ, କିଛି ମେସେଜ, କିଛି ଜିନିଷ ଦେଖିଲି, ଦେନ୍ ମୁଁ ଜାଣିଲି ଯେ ଆଶ୍ରମରେ। ମୁଁ ଏଇଟା ଫେବୃଆରୀ 3 ତାରିଖ ଜାଣିଲି। ଯେହେତୁ ସେମାନେ ଜାଣିଲେ ଯେ ମୁଁ କିଛି ତାଙ୍କୁ ଖୋଜୁଛି, ହୁଏତ କିଛି ଥିବ, ସେ କିଛି ଜାଣିଛନ୍ତି ଆଶ୍ରମ ବିଷୟରେ। ଯଦି ସେ ମୋ ହାତକୁ ଆସିଲେ ତ କିଛି ଜିନିଷ ଆଶ୍ରମରେ ବାହାରିଯିବ। ମୋ ପାଖରେ ବହୁତ ପ୍ରମାଣ ଅଛି, ଫଟୋ ଅଛି, ବହୁତ କିଛି ଅଛି।